ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ସୁନ୍ଦୁରିଆ ଗ୍ରାମର ଅବସ୍ଥିତ ପର୍ବତମାଳା ପାଦଦେଶରେ ସବୁଜିମା ବନରାଜ୍ୟ ଅପୂର୍ବ ସୁନ୍ଦର ପରିବେଶରେ ଗୋମାତା ସୁରକ୍ଷା ଉଦ୍ଦେଶ୍ୟରେ ଗଢ଼ି ଉଠିଛି ଏକ ଗୋଶାଳା କେନ୍ଦ୍ର। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଓ ବିଶ୍ୱ ହିନ୍ଦୁ ପ୍ରତିଷ୍ଠା ଦିବସ ଅବସରରେ ଧ୍ୟାନ ମହାବୀର ଗୋଶାଳା କେନ୍ଦ୍ର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ପ୍ରଥମେ ଗୋମାତା ପୂଜା କରାଯିବା ସହିତ ଗୋଖାଦ୍ୟ ଖାଇବାକୁ ଦିଆଯାଇଥିଲା। ତାହା ସହିତ ଶ୍ରୀ ଶ୍ରୀ ମହାବୀର ହନୁମାନଙ୍କର ପୂଜନ କରାଯାଇ ହନୁମାନ ଚାଳିଶା ପାଠ କରିବା ସହିତ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କର୍ମକର୍ତ୍ତା ସଭ୍ୟମାନଙ୍କୁ ନେଇ ଧାର୍ମିକ ଆଲୋଚନା କରାଯାଇଥିଲା। ଆମ ଦେଶ ଭାରତବର୍ଷରେ କିପରି ଗୋମାତାର ସୁରକ୍ଷା କରାଯାଇପାରିବ ଓ ସନାତନ ଧର୍ମରେ ସଂସ୍କାର ଉପରେ ଆଲୋଚନା ରଖିଥିଲେ। ଏଠାରେ ଗଢ଼ି ଉଠିଥିବା ଗୋଶାଳା କେନ୍ଦ୍ରକୁ କିପରି ପରିଚାଳନା କରାଯାଇପାରିବ ଓ ସେମାନଙ୍କୁ ଠିକ୍ ଭାବରେ ଯତ୍ନ ନିଆଯାଇପାରିବ, ସେ ବିଷୟରେ ଆଲୋଚନା ରଖିଥିଲେ। ଗତବର୍ଷ ପ୍ରଥମେ ଗୋଶାଳାରେ ତିନୋଟି ଗୋରୁଙ୍କୁ ରଖାଯାଇ ଧ୍ୟାନ ମହାବୀର ଗୋଶାଳା ପ୍ରତିଷ୍ଠା କରାଯାଇଥିବା ବେଳେ ବର୍ତ୍ତମାନ ଏହା 25ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଗୋମାତା ରହୁଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଆମ ଦେଶ ଭାରତବର୍ଷ ହିନ୍ଦୁ ରାଷ୍ଟ୍ରରେ ଗୋମାତା ସୁରକ୍ଷା ଉପରେ ସରକାର ଦୃଷ୍ଟି ଦେବା ସହିତ ଏହି ଗୋଶାଳାକୁ ଅନୁଦାନ ଦେବା ପାଇଁ ସମସ୍ତ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ତଥା ସୁନ୍ଦରିଆ ପଞ୍ଚାୟତର ବୁଦ୍ଧିଜୀବୀ ଦାବି ରଖିଥିଲେ।
ମୁଁ ହେଲି ବିବେକାନନ୍ଦ ଜେନା, ବିଶ୍ୱ ହିନ୍ଦୁ ପରିଷଦ ଧର୍ମଶାଳା ପ୍ରଖଣ୍ଡର ସଭାପତି ଦାୟିତ୍ୱରେ ଅଛି।
ଆଜି ଯେଉଁ ଗୋ ସଂଗଠନର ଆପଣଙ୍କର ବାର୍ଷିକ ଉତ୍ସବ ଅଛି, ତାପରେ କ'ଣ କହିବେ?
ଆଜି ଦିନ ହେଲା ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଆମର 1964 ମସିହାରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ହୋଇଥିଲା ଏଇ ଜନ୍ମାଷ୍ଟମୀ ତିଥିରେ। ଆଉ ଆମର ଏ ହିନ୍ଦୁ ଜାତି ପାଇଁ, ହିନ୍ଦୁ ଧର୍ମ ପାଇଁ, ହିନ୍ଦୁତ୍ୱକୁ ଜାଗରଣ ପାଇଁ ଆମର ଯେଉଁ ସନ୍ଥ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯେଉଁଟାକି ଫୁଲବାଣୀ ଜିଲ୍ଲାରେ କାମ କରୁଥିଲେ, ସେ ଅଧର୍ମୀମାନେ ତାଙ୍କୁ ଏଇ ଦିବସରେ ହେଉଛି ହତ୍ୟା କଲେ। ଏଇଟା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଆଜି ଜନ୍ମାଷ୍ଟମୀ। ଆଉ ଏଇ ଯେଉଁ ଧ୍ୟାନ ମହାବୀର ଗୋଶାଳା ହେଇଛି, ସେ ଗୋଶାଳାର ମଧ୍ୟ ଆଜି ପ୍ରତିଷ୍ଠା ଦିବସ।
କେତେ ଖଣ୍ଡରେ ଏଠି ଗୋମାତା ରହୁଛନ୍ତି?
ଏଠି 20ରୁ ଉର୍ଦ୍ଧ୍ୱ ଗୋମାତା ଅଛନ୍ତି। ଆଉ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପ୍ରତ୍ୟକ୍ଷ ସହାୟତାରେ ଏ ଗୋଶାଳାଟି ପରିଚାଳନା କରାହେଉଛି। ଏକୁ କୌଣସି ସରକାରୀ ସାହାଯ୍ୟ ନ ମିଳିଲେ ମଧ୍ୟ ଏଠି ଆମର ଯେଉଁ ବିଶ୍ୱ ହିନ୍ଦୁ ପରିଷଦର ଶୁଭେଚ୍ଛୁ ସମର୍ଥକ, ବଜରଙ୍ଗ ଦଳର ସଦସ୍ୟ, ଏମାନେ ସବୁ ଆକୁ ପରିଚାଳନା କରୁଛନ୍ତି।
କହୁଛନ୍ତି ସରକାରଙ୍କୁ କେବେ ନିବେଦନ କରିଛନ୍ତି ସହାୟତା ପାଇଁ?
ସରକାରଙ୍କ ଯେଉଁ ସ୍କିମ୍ ଅଛି, ନୂଆ ସ୍କିମ୍ ଆସିଛି, ସେ ସ୍କିମ୍ ଅନୁସାରେ ଯେଉଁ ଅଛି ତା ପାଇଁ ଆମେ ଚେଷ୍ଟା କରୁଛୁ, ଯେଉଁଟାକି ତାଙ୍କର ମିନିମମ୍ 1 ଏକର ଜାଗା ଦରକାର, ଆଉ ସେଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ଦରକାର। ଆଉ 1 ଏକର ଜାଗା ହେଲେ ଆମେ ତାକୁ କଲେକ୍ଟରଙ୍କୁ ଅନୁରୋଧ କରିବୁ, କୌଣସି ଅନାବାଦୀ ଏଇ ଯେଉଁ ସୁନ୍ଦୁରିଆ ନେଉଳପୁର ମୌଜାରେ ଯଦି ଥିବ, ସେ ଅନାବାଦୀ ଦେଲା ପରେ ସେ ରେଜିଷ୍ଟ୍ରେସନ୍ ହେବ, ତାପରେ ହେଉଛି ସରକାରୀ ଅନୁଦାନ ମିଳିବ।
ପରିଚୟ ଦେଲେ ଆଜ୍ଞା।
ମୋ ନାଁ ଶ୍ରୀ ଯଶୋବନ୍ତ ଦାସ, ବର୍ତ୍ତମାନ ଯାଜପୁର ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
କ'ଣ କହିବେ ଆଜି ବାର୍ଷିକ ଉତ୍ସବକୁ ନେଇ?
ଆଜି ହେଉଛି ବିଶ୍ୱ ହିନ୍ଦୁ ପରିଷଦର 61ତମ ପ୍ରତିଷ୍ଠା ଦିବସ। ଏହି ପରିପ୍ରେକ୍ଷୀରେ ଆଜି ଧର୍ମଶାଳା ପ୍ରଖଣ୍ଡ ତରଫରୁ ଏ ଧ୍ୟାନ ମହାବୀର ଗୋଶାଳାରେ ଆଜି ବିଶ୍ୱ ହିନ୍ଦୁ ପରିଷଦର 61ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ତଥା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ବଳିଦାନ ଦିବସ ପାଳନ କରାଯାଉଛି। ଆଜିକି ଠିକ୍ 61 ବର୍ଷ ପୂର୍ବେ ବିଶ୍ୱ ହିନ୍ଦୁ ପରିଷଦ ସ୍ଥାପନା ହୋଇଥିଲା। ଆର ମୁଖ୍ୟ ଲକ୍ଷ୍ୟ ହେଉଛି, 61 ବର୍ଷ ପୁରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଜର ପ୍ରତିଟି ବ୍ୟକ୍ତିଙ୍କ କତିରେ ବିଶ୍ୱ ହିନ୍ଦୁ ପରିଷଦ ପହଞ୍ଚି ପାରିନାହିଁ। ଏହାର ଲକ୍ଷ୍ୟ ହେଉଛି ପ୍ରତିଟି ସମାଜର ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଶ୍ରେଣୀର, ପ୍ରତ୍ୟେକ ମାନଙ୍କ ନିକଟରେ ବିଶ୍ୱ ହିନ୍ଦୁ ପରିଷଦ ପହଞ୍ଚିବା ଦରକାର। ଆଉ ସମାଜରେ ଯେଉଁ ଜାତି ପ୍ରଥା ସବୁ ରହିଛି, ତାକୁ ସବୁ ଦୂର କରିକି ଏକ ସାମାଜିକ ସମରସତାର ସଦ୍ଭାବନା ସୃଷ୍ଟି କରିବା, ଏହା ହିଁ ବିଶ୍ୱ ହିନ୍ଦୁ ପରିଷଦର ମୁଖ୍ୟ ଲକ୍ଷ୍ୟ। ଏହି ମନ୍ତ୍ର ନେଇକି ସମସ୍ତ କାର୍ଯ୍ୟକର୍ତ୍ତା ପୁରା ଜିଲ୍ଲାଠାରୁ ଆରମ୍ଭ କରି ପ୍ରଖଣ୍ଡ, ଗ୍ରାମର ପର୍ଯ୍ୟନ୍ତ ଯେତେକ ବି କାର୍ଯ୍ୟକର୍ତ୍ତା ଅଛନ୍ତି, ଏଇ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଏକ ସପ୍ତାହ ଦିବସ ପାଳନ କରିବା ପାଇଁ ପ୍ରତ୍ୟେକ ଘର ଘରୁ ଯାଇକି ଏ ବାର୍ତ୍ତା ନେଇକି ପହଞ୍ଚିବା ହେଉଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ସକାଳୁ କ'ଣ ନୀତିକାନ୍ତି ରହିଥିଲା ଗୋଶାଳାଙ୍କର? ଗୋଶାଳାରେ
ଗୋଶାଳାର ନୀତିକାନ୍ତି ସକାଳୁ ଗୋମାତାମାନଙ୍କୁ ଗାଧୋଇ ଦେବା ପରେ ତା ଗୋମାତାମାନଙ୍କୁ ସମସ୍ତ ନୂତନ ବସ୍ତ୍ର ଦେଇକି ବସ୍ତ୍ର ଦିଆଯାଇଥିଲା। ତାପରେ ଗୋଶାଳାର ଯେଉଁ ପ୍ରତିଷ୍ଠା ଦିବସ ଥିଲା, ତାକୁ ଆମର ପୂଜା ଅର୍ଚ୍ଚନା କରାଯାଇଥିଲା। ଗୋମାତାଙ୍କୁ ଖାଦ୍ୟ ବି ଦିଆଯାଇଥିଲା।
ମୋ ନାଁ ଲକ୍ଷ୍ମଣ ସେଠୀ। ମୁଁ ଧର୍ମଶାଳା ବଜରଙ୍ଗ ଦଳର ସହସଂଯୋଜକ ଅଛି ଆଉ ଧ୍ୟାନ ମହାବୀର ଗୋଶାଳା କେନ୍ଦ୍ରରେ ଏବେ ସଞ୍ଚାଳନ ରୂପେ କାର୍ଯ୍ୟ କରୁଛି। ଆଜିକା ଦିନକୁ ଠିକ୍ ବର୍ଷେ ପୂର୍ବେ ଏ ଜନ୍ମାଷ୍ଟମୀ ଦିନ ଆମର ଧ୍ୟାନ ମହାବୀର ଗୋଶାଳା କେନ୍ଦ୍ରର ଭୂମି ପୂଜନ ହେଇଥିଲା। ଆଜିକି ବର୍ଷେ ହେଇଗଲା, ଗୋଟେ ବର୍ଷ ହେଇଗଲା, ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଉଛି।
ତା ମଧ୍ୟରେ ଆମେ ଗୋଶାଳାଟା ଯେତେବେଳେ ଆରମ୍ଭ କରିଥିଲୁ, ବହୁତ ବାଦ ବିବାଦ, ବହୁତ କଷ୍ଟ ବି ହୋଇଥିଲା। ବହୁତ ଲୋକ ବିରୋଧ କରିଥିଲେ, ବହୁତ ଝଗଡ଼ା ଝାଣ୍ଟି ହେଇକି ଆଜି ବର୍ଷେ ପୁରିଗଲା। ଯେଉଁମାନେ ଏ ଗୋଶାଳାକୁ ସହଯୋଗ କରିଥିଲେ, ଆମର ସମସ୍ତ ଭାଇମାନେ ଆଉ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଜିଲ୍ଲାର ସଦସ୍ୟମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଆମ ଆଖପାଖ ନେଉଳପୁରର ସ୍ଥାନୀୟ ବାସିନ୍ଦା, ସୁନ୍ଦୁରିଆ ପଞ୍ଚାୟତର ସ୍ଥାନୀୟ ବାସିନ୍ଦା, ଆମ ଜାରେକା ଅଞ୍ଚଳର କିଛି ବ୍ୟକ୍ତି ଆଉ ସୁନ୍ଦୁରିଆ, ଚଣ୍ଡିଖୋଲ, ଏମିତି ଲଗାତାର ଆମର କୁଆଖିଆ ପର୍ଯ୍ୟନ୍ତ ବି ଆମ ଗୋଶାଳାର ଗୋଭକ୍ତ ଅଛନ୍ତି, ଗୋପ୍ରେମୀ ଅଛନ୍ତି। ତାଙ୍କର କିଛି ଅନୁଦାନ ଲାଗି ଆଜି ଗୋଶାଳା ଟିକେ ଠିକ୍ ଢଙ୍ଗରେ ଆମେ ସୁଚାରୁ ରୂପେ ତୁଲେଇ ପାରିଛୁ। ଯେଉଁମାନେ ବି
ଗୋମାତା ରହୁଛନ୍ତି ଆପଣଙ୍କ ଗୋଶାଳାରେ?
ଆମେ ତ ପ୍ରଥମେ ଆରମ୍ଭ କରିଥିଲୁ ତିନୋଟି ଗୋମାତାକୁ ନେଇକି। ଆଜିକା ଦିନକୁ ହିସାବ କଲେ 23 ଗୋମାତା ଅଛନ୍ତି ଏବେ। ଆଉ 23 ଗୋମାତାଙ୍କର ଟ୍ରିଟମେଣ୍ଟ ବି କରୁଛନ୍ତି, କରାଯାଉଛି। ତାଙ୍କ ପାଇଁ ବି କେୟାର ଟେକର ବି ବ୍ୟବସ୍ଥା କରାଯାଇଛି। ଆମମାନେ ବି ସମୟ ଏ ଜୀବନ ଭିତରେ, ସଂଘର୍ଷ ଭିତରେ ସମୟ ମିଳିଲେ ନିଶ୍ଚିନ୍ତ ଆସି ଘଣ୍ଟେ 2 ଘଣ୍ଟା ଏଠି ଆମେ ସମୟ ଦେଉଛୁ। ଆମର ଗୋଶାଳାର ସମସ୍ତ ଭାଇ ଆଉ ଶୁଭେଚ୍ଛୁମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ଆମ ଗୋଶାଳାକୁ ବର୍ଷେ ପୁରିଲା। ଆଉ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆଜି ଆମର ଗୋଶାଳାର ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବାରୁ।
ଯାଜପୁରରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.